ଇଏ ରୁମ୍ ଡୋର୍ ଖୋଲୁନି କାହିଁକି? କାହିଁ ଖୋଲୁନି? ଓ ସରି, ରଙ୍ଗ ନମ୍ବର। ଏଇଟା ତ ଲିସାଙ୍କ ରୁମ୍, କିନ୍ତୁ ମୋ ରୁମ୍ ତ ଏଇଠି ଥିଲା। ଓ, ସେଇଟା ମୋ ରୁମ୍। ୟେସ୍, 609। ଦୁର୍ଗା, ମୁଣ୍ଡଟା କ'ଣ ହେଇଯାଉଛି। ଦୁର୍ଗା, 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 ଦୁର୍ଗା। ଲିସା, ତମେ ଏଠି? ଏଇଟା ତ
ମୋ ରୁମ୍।
ସରି, ମୁଁ ଜାଣିପାରିନି, ଭୁଲରେ ତମ ରୁମକୁ ଚାଲି ଆସିଛି।
କିନ୍ତୁ ଆପଣ ଏମିତି ଭୁଲ କଲେ କେମିତି?
ମୁଁ ଜାଣିପାରୁନି ଏମିତି ଭୁଲ କେମିତି ହେଇଗଲା।
ଭୁଲ କରିଛନ୍ତି ଯେତେବେଳେ, ପରିଣାମଟା ତ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ।
ସରି, ମୁଁ ଯାଉଛି। ଦୁର୍ଗା, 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 ଦୁର୍ଗା।
ଆଦିତ୍ୟ ନାରାୟଣ ସିଂଦେଓ, ମୁଁ କିନ୍ତୁ ଆଜି ତମକୁ ଦୁର୍ଗା ପାଖକୁ କେବେ ବି ଯିବା ପାଇଁ ଦେବିନି।
ସକାଳୁ ସକାଳୁ ଆଦିତ୍ୟ କୁଆଡ଼େ ଗଲେ? ଆଦିତ୍ୟ, ଆଦିତ୍ୟ, ଆରେ କୁଆଡ଼େ ଚାଲିଗଲେ ଇଏ? ବାଲକୋନିରେ ନାହାନ୍ତି, ୱାଶରୁମ୍ରେ ବି ନାହାନ୍ତି। ସକାଳୁ ସକାଳୁ ତାହେଲେ ସେ କୁଆଡ଼େ ଯାଇଥିବେ? ଯାଏ ବାହାରେ ଦେଖେ। Excuse me.
Good morning ma'am.
Good morning. अच्छा, क्या आपने मेरे हस्बैंड को कहीं देखा?
नहीं तो।
ठीक है। ତାହେଲେ ଗଲେ କୁଆଡ଼େ? ଲନ୍କୁ ବୋଧେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିବେ। ଯାଏ ଦେଖେ।
ଏଠି ବି ନାହାନ୍ତି। ମର୍ଣ୍ଣିଂ ୱାକ୍ ପାଇଁ କୁଆଡ଼େ ବାହାରକୁ ଦୂରକୁ ଚାଲି ଯାଇନାହାନ୍ତି ତ? ତାଙ୍କୁ ଫୋନ୍ କରି ପଚାରେ। ଶିଟ୍, ଏ ଫୋନ୍ ବି ଲାଗୁନି। ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ଅଛି କିମ୍ବା ତାଙ୍କ ଫୋନ୍ରେ ବ୍ୟାଟେରୀ ଡାଉନ୍ ଥିବ। ଅଜଣା ଅଚିହ୍ନା ସହର, ଏମିତି ଜାଗାରେ ଯଦି ସେ କୁଆଡ଼େ ବାହାରକୁ ଗଲେ କହିକି ଯିବା ଉଚିତ ନୁହଁ। କୋଉଠି ଆଉ ତାଙ୍କୁ ଖୋଜିବି? ସେ ନ ଫେରିବା ଯାଏଁ ମୁଁ ଏମିତି ଟେନସନରେ ଥିବି। ଆଦିତ୍ୟ, କୋଉଠି ଅଛ ତମେ?
ଦୁର୍ଗା, ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି। ମୋ ପାଇଁ ଗୋଟେ ବ୍ଲାକ୍ କଫି ମଗେଇଲ। ଆରେ ବାବା, ମୋ କଥା ଶୁଣିଲ ନା ନାହିଁ? ବ୍ଲାକ୍ କଫି ମୋ ପାଇଁ ମଗାଅ। ଇଏ ଲିସା, ତମେ? ଇଏ ଲିସା, ଏଇଟା ତ ତମ ରୁମ୍। ମୁଁ ଏଠି କେମିତି ଆସିଲି? ଲିସା, ତମେ କାହିଁକି କାନ୍ଦୁଛ? ତାପରେ ମୁଁ ଏଠିକି ଏ ରୁମ୍କୁ କେମିତି ଆସିଲି? କାହିଁକି ଆସିଲି? ଶୁଣ, କାନ୍ଦନି। ମୁଁ କିନ୍ତୁ ମୁଁ ବୁଝିପାରୁନି ମୁଁ ଏଠି କେମିତି ଆସିଲି, କ'ଣ ହେଇଛି କ'ଣ କୁହ ତ।
ମୁଁ ଆଉ କୋଉ କୂଳରେ ହେଇନାହିଁ। ଆଉ ଏସବୁ ପାଇଁ ଦାୟୀ ହେଉଛନ୍ତି ଆପଣ। ଆପଣ ଏମିତି କ'ଣ ପାଇଁ କଲେ? କ'ଣ ପାଇଁ?
ଇଏ କ'ଣ ତମେ କହିବାକୁ ଚାହୁଁଛ? ହଁ, ମୁଁ କ'ଣ କରିଛି? ମାନେ କ'ଣ କହୁଛ ତମେ? କ'ଣ ମୁଁ କ'ଣ କରିଛି କ'ଣ?
କାଲି ରାତିରେ ଆପଣ ଜୋର ଜବରଦସ୍ତ ମୋର ସବୁ କିଛି ଲୁଟି ନେଇଛନ୍ତି, ସବୁ କିଛି।
ନା, ତମେ ମିଛ କହୁଛ। ହଁ, ତମେ ମିଛ କହୁଛ। ଏସବୁ ଯାହା ବି କହୁଛ ତମେ ମିଛ କହୁଛ, ମିଛ କହୁଛ ତମେ।
ଯଦି ଏସବୁ ମିଛ, ତାହେଲେ ଆପଣ ମୋ ରୁମରେ କ'ଣ କରୁଛନ୍ତି? ମୋ ରୁମରେ ଆପଣଙ୍କର କ'ଣ କାମ? କ'ଣ ପାଇଁ ଆପଣ ଏଠି ଅଛନ୍ତି?
ଜୋର ଜବରଦସ୍ତ କଲେ। ମୁଁ ଆପଣଙ୍କୁ କେତେ ମନା କରିଛି, ଆପଣଙ୍କୁ ହାତ ଯୋଡ଼ିଛି, ଗୋଡ଼ ଧରିଛି, ହେଲେ ଆପଣ ମୋର କିଛି ବି କଥା ଶୁଣିଲେନି। ମୋ ଜୀବନକୁ ଆପଣ ନଷ୍ଟ କରିଦେଲେ, ବର୍ବାଦ କରିଦେଲେ, ଆପଣ ମତେ ବର୍ବାଦ କରିଦେଲେ।
ଆସନ୍ତୁ ସିଏ ଆଜି, ତାଙ୍କ ସହିତ ମୁଁ ବହୁତ ଝଗଡ଼ା କରିବି। ଏମିତି କ'ଣ କି କରନ୍ତି? ବାହାରକୁ ବୁଲିବା ପାଇଁ ଆସି ମର୍ଣ୍ଣିଂ ୱାକ୍ରେ ଯିବା କ'ଣ ନିହାତି ଦରକାର? ଯଦି ବି ଗଲ, କହିକି ଯିବା କଥା ନୁହଁ? ସେ ଏତିକି ବି ଭାବିପାରିଲେନି। ତାଙ୍କୁ ନ ଦେଖି ମୁଁ କେତେ ଟେନସନରେ ଥିବି। ମନଟା କାହିଁକି ଅସ୍ଥିର ହେଉଛି କେଜାଣି। ଆଦିତ୍ୟ ନ ଫେରିବା ଯାଏଁ ନା ମୁଁ ଶାନ୍ତିରେ ବସିପାରିବି ନା କିଛି କରିପାରିବି। ତାଙ୍କୁ ଅପେକ୍ଷା କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ଯାଏ, ରୁମ୍ରେ ହିଁ ୱେଟ୍ କରିବି। ନା ନା, ରୁମ୍ରେ ଏକା ମୋତେ ବେଶୀ ବ୍ୟସ୍ତ ଲାଗିବ। ବେଟର୍ ହେବ ମୁଁ ଲିସାଙ୍କ ରୁମ୍କୁ ଯାଏ, ତାଙ୍କ ସହିତ ବସି ଟିକେ କଥା ହେଲେ ମନ ବି ହାଲକା ହେଇଯିବ।
ଆପଣ ମୋ ସହିତ ଯାହା କଲେ କିଛି ବି ଠିକ କଲେନି। ଆପଣ କେମିତି ଭୁଲିଗଲେ ଯେ ମୁଁ ହଉଛି ଆପଣଙ୍କ ସାନ ଭାଇର ବିଧବା ସ୍ତ୍ରୀ ବୋଲି? ମତେ ଏକୁଟିଆ ଆଉ ଅସହାୟ ଭାବି ଆପଣ ମୋ ସହିତ ଏମିତି ସବୁ କଲେ। ଆପଣ ଏମିତି କେମିତି କରିପାରିଲେ? ଆପଣଙ୍କ ଭଳି ଲୋକଠୁ ମୁଁ ଏସବୁ କେବେ ବି ଆଶା କରିନଥିଲି, କେବେ ବି ଆଶା।
ଲିସା, ଲିସା, ଦେଖ, ଏସବୁ ଯାହା ବି କହୁଛ ତମେ ମିଛ କହୁଛ, ମିଛ। ମୁଁ ଏମିତି କେବେ ବି କରିପାରିବିନି। ଏଇଟା ତମେ ମିଛ କହୁଛ, ଏକଦମ ମିଛ କହୁଛ ତମେ।
ମିଛ ନୁହେଁ, ସତ। ମୁଁ ଯାହା କହୁଛି ସତ କହୁଛି। ଆପଣ ମତେ କଳଙ୍କିନୀ କରିଦେଲେ। ଆପଣ ମୋ ଦେହରେ ମନରେ ଯୋଉ କଳଙ୍କର ଦାଗ ଲଗେଇଛନ୍ତି, ଚାହିଁଲେ ବି ମୁଁ ଆଉ ସେ ଦାଗକୁ କେବେ ବି ଲିଭେଇ ପାରିବିନି। ଆପଣଙ୍କ ଭଳି ଗୋଟେ ଅସତ୍ ପୁରୁଷ ପାଇଁ ମୁଁ ଆଜି ଅସତୀ ହେଇଗଲି। ଆପଣ ଯାହା କରିଛନ୍ତି ସେଥିପାଇଁ ଭଗବାନ ଆପଣଙ୍କୁ କେବେ ବି କ୍ଷମା ଦେବେନି, କେବେ ବି କ୍ଷମା ଦେବେନି ଆପଣଙ୍କୁ।
ଦେଖ ଲିସା, ମୁଁ
ବାସ୍, ଆପଣଙ୍କ ଭଳି ଲୋକ ମୋର ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। କୈଫତ ଦେଇ ଆପଣ ନିଜର ଦୋଷକୁ ଘୋଡ଼େଇବା ପାଇଁ ଚେଷ୍ଟା କରନ୍ତୁନି। ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନି ସାରିଛି। ଆପଣଙ୍କ ମୁହଁରୁ ମୁଁ ଆଉ ପଦଟେ ବି କଥା ଶୁଣିବା ପାଇଁ ଚାହୁଁନି। ମୁଁ ଗୋଟେ ମିନିଟ୍ ଆପଣଙ୍କୁ ମୋ ସାମ୍ନାରେ ଦେଖିବା ପାଇଁ ଚାହୁଁନି। ଚାଲି ଯାଆନ୍ତୁ ଆପଣ ଏଠୁ, ଚାଲି ଯାଆନ୍ତୁ ପ୍ଲିଜ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ଲିସା, ମତେ କାହିଁକି ବିଶ୍ୱାସ କର? ମତେ ବିଶ୍ୱାସ କର, ମୁଁ ସତରେ ମୁଁ ଏମିତି।
କହିଲି ନା ଆପଣ ଏଠୁ ଚାଲି ଯାଆନ୍ତୁ ବୋଲି। ମୋ ସହିତ ତ ଯାହା କରିବା କଥା କଲେ, ହେଲେ ଏବେ ଆଉ ଦୁନିଆ ସାମ୍ନାରେ କିଛି ବି ତାମସା କରିବା ପାଇଁ ଚେଷ୍ଟା କରନ୍ତୁନି। ଦୁର୍ଗା ବାପା ତାଙ୍କ ରୁମରେ ଉଠି ସାରିବେଣି, ଆଉ ସେଠି ଯଦି ସେ ଆପଣଙ୍କୁ ନ ପାଆନ୍ତି ହୁଏତ ଏଠିକି ଚାଲି ଆସିବେ। ତା ପୂର୍ବରୁ ପ୍ଲିଜ ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ ଏଠୁ ଚାଲି।
ଦେଖ ଲିସା, ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ତମେ କ'ଣ କହୁଛ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୁଁ ଏମିତି କେବେ ବି କରିପାରିବିନି। ମୁଁ ଏମିତି କେବେ କରିପାରିବିନି, କେବେ ବି ନୁହେଁ, କେବେ ନୁହେଁ। ମୁଁ ଏମିତି କେବେ କରିପାରିବିନି। ମୁଁ ଏମିତି କେବେ ବି କରିପାରିବିନି। ଏମିତି କେମିତି କଲି ମୁଁ? ମୋ ଦୁର୍ଗାକୁ କେମିତି ମୁହଁ ଦେଖେଇବି? ମୁଁ କେମିତି ଦୁର୍ଗା ସାମ୍ନାକୁ ଯାଇ ମୋ ଦୁର୍ଗାକୁ କ'ଣ କହିବି ଲିସା?